ସମସ୍ତଙ୍କୁ ନମସ୍କାର। ଆସନ୍ତୁ ତାହେଲେ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ତୋର ହିଁ ତ ତୋର ନାମ। ତୋର ହିଁ ତ ତୋର ନାମ। କେଉଁ ଯୁଗେ ତୁହି ଧାର୍ମିକ ଥିଲୁରେ, କରିଥିଲୁ ଭଲ କର୍ମ। କେଉଁ ଯୁଗେ ତୁଇ ଧାର୍ମିକ ଥିଲୁରେ, କରିଥିଲୁ ଭଲ କର୍ମ। ସବୁରି ହୋଇଛୁ ଏବେ ଜପାମାଳି, ସବୁରି ହୋଇଛୁ ଏବେ ଜପାମାଳି, ତୋର ହିଁ ତ ତୋର ନାମ। କରୋନା ବଦଳେ ହୋଇଥାନ୍ତା ହେଲେ, କରୋନା ବଦଳେ ହୋଇଥାନ୍ତା ହେଲେ ଗୋବିନ୍ଦ ଗୋପାଳ ହରି, ଜଗନ୍ନାଥ କିବା ଶ୍ରୀମଧୁସୂଦନ, ରାଧେଶ୍ୟାମ ଗିରିଧାରୀ। ମାନବ ଜୀବନ ସାର୍ଥକ ହୁଅନ୍ତା, ମାନବ ଜୀବନ ସାର୍ଥକ ହୁଅନ୍ତା ତୋର ନାମ ତୁଣ୍ଡେ ଧରି ଜପି ଜପି ନୀତି 108 ଥର ଭବୁ ହୋଇଥାନ୍ତେ ପାରି। ଟିଭି ପରଦାରେ ସଦା ପ୍ରଚାରିତ, ଟିଭି ପରଦାରେ ସଦା ପ୍ରଚାରିତ ତୋ ଗୁଣ ଗାରିମା ଗାଥା। ତୁ ମହାଭାରତ ଆଜି ରାମାୟଣ, ତୁହି ଭାଗବତ ଗୀତା। ସମ୍ବାଦପତ୍ରର ପୃଷ୍ଠା ବିମଣ୍ଡିତ, ସମ୍ବାଦପତ୍ରର ପୃଷ୍ଠା ବିମଣ୍ଡିତ ତୋ ଯଶ କୀର୍ତ୍ତିର କଥା। ତୋର ଆକ୍ରମଣେ ବିଶ୍ୱବାସୀଙ୍କର ବଢ଼ୁଅଛି ମୁଣ୍ଡ ବ୍ୟଥା। ତୋ କଳା କୌଶଳ ବୀରତ୍ୱ କାହାଣୀ, ତୋ କଳା କୌଶଳ ବୀରତ୍ୱ କାହାଣୀ ଶୁଣିବାକୁ ଚାହେଁ କର୍ଣ୍ଣ। ମୃତ ଆକ୍ରାନ୍ତଙ୍କ ସମ୍ବାଦ ଶୁଣିକି ହଜିଯାଏ ସିନା ବର୍ଣ୍ଣ। ଦିନେ ନ ଶୁଣିଲେ, ଦିନେ ନ ଶୁଣିଲେ ନାମ ସଂକୀର୍ତ୍ତନ ବ୍ୟାକୁଳ ହୁଏ ଏ ମନ। ବିଜ୍ଞାନୀର ତୁହି ବିଜ୍ଞାନ ଭିତ୍ତିକ ଅନୁସନ୍ଧାନର ପଥ, ବିଜ୍ଞାନର ତୁହି ବିଜ୍ଞାନ ଭିତ୍ତିକ ଅନୁସନ୍ଧାନର ପଥ। ପ୍ରଶାସକ ତଥା ସାମ୍ବାଦିକଙ୍କର ନିତ୍ୟ ପ୍ରସାରିତ ତଥ୍ୟ। ରୋଗୀ ପାଇଁ ତୁ ତ ରୋଗର ବାହକ, ରୋଗୀ ପାଇଁ ତୁ ତ ରୋଗର ବାହକ, ଖୋଜେ ଆରୋଗ୍ୟର ପଥ୍ୟ। ମୃତକର ତୁ ତ ଘାତକ ଅସ୍ତ୍ର, ସ୍ଥାଣୁ କରୁ ପ୍ରାଣୀରଥ। ଗାଳ୍ପିକର ତୁହି ଭାବନା ମଞ୍ଜରୀ, ଗାଳ୍ପିକର ତୁହି ଭାବନା ମଞ୍ଜରୀ ରଚିତ କାହାଣୀ ଗଳ୍ପ। କବି ସାହିତ୍ୟିକ ଭାଷା କଳ୍ପନାର ସାଜିଅଛି ଚିତ୍ରକଳ୍ପ। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ଚିନ୍ତା ଚେତନାରେ ତୁହି ସଭିଙ୍କର ଆଜି ସାଜିଛୁ ପ୍ରେରଣା। କଳା କଳ୍ପନାରେ ରହି, କଳା କଳ୍ପନାରେ ରହି, କଳା କଳ୍ପନାରେ ରହି। ଧନ୍ୟବାଦ।